ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ବ୍ଲଗ୍କୁ ସ୍ୱାଗତ କରୁଛି, ସାବିତ୍ରୀର ପାର୍ଟ 2କୁ। ସାବିତ୍ରୀ ସ୍ପେଶାଲ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆସୁଛି ଆପଣମାନଙ୍କ ପାଇଁ ସ୍ପେଶାଲ କି। ତ ଚାଲନ୍ତୁ ଦେଖିବା ଆଜିର ସାବିତ୍ରୀ ସ୍ପେଶାଲରେ କ'ଣ ଅଛି। ଆଜି ଅଛି କରିଶ୍ମା ଶାଢ଼ୀ। ତ କେତେ ସୁନ୍ଦର ଅଛି ଆଉ ଡିଜାଇନ୍ କ'ଣ ଅଛି, କଲର୍ କ'ଣ ଅଛି, ଦେଖିଲା ପରେ ଆମେ ନିଶ୍ଚିତ ଜାଣିପାରିବା କ'ଣ କେମିତି। ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର ଅରେଞ୍ଜ କଲର୍ରୁ। ତ ଦେଖନ୍ତୁ ଡିଜାଇନ୍ କେମିତି ରହୁଛି, କଲର୍ କମ୍ବିନେସନ୍ କେମିତି ରହୁଛି। ଆଉ ବ୍ଲାଉଜ୍ ପିସ୍ ଏଥିରେ ପ୍ଲେନ୍ ଦେଇଛି, ବଟ୍ ବ୍ଲାଉଜ୍ ପିସ୍ ଜୟପୁରୀ ପ୍ରିଣ୍ଟର ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଏଥିରେ ଗୋଲ୍ଡେନ୍ କାମ ରହୁଛି, ଗୋଲ୍ଡେନ୍ କୋଟା କାମ ଯେଉଁଟାକି ଡିଜାଇନରେ କହୁଛନ୍ତି, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଡେରି ନ କରିକି ଜଲ୍ଦି ଜଲ୍ଦି ଶାଢ଼ୀ ଦେଖିଦେବା ଆଉ ଶାଢ଼ୀଟା କେତେ ସୁନ୍ଦର ହେଇଛି, କ୍ୟାଟଲଗ୍ ଭଳିଆ ଦିଶୁଛି ନା ନାହିଁ, ଆଉ କ'ଣ ଅଛି କେମିତି ଦେଖିବା। କ୍ୟାଟଲଗ୍ରେ ତ ଆପଣମାନେ ଦେଖୁଛନ୍ତି ଶାଢ଼ୀ କେତେ ସୁନ୍ଦର ଅଛି। ଏଥିରେ ଗୋଲ୍ଡେନ୍ ୱାର୍କ ସବୁ ରହୁଛି, ଯେମିତିକି ଦେଖୁଛନ୍ତି ଆପଣ ମାନେ ଶାଢ଼ୀରେ। ତ ଏଇଟା ଆମେ ଓପନ୍ କରିବା ଶାଢ଼ୀ ଆଉ ଦେଖିଦେବା। ଦେଖନ୍ତୁ, ଇଏ ଆସିଲା ଆମର ଡିଜାଇନ୍। ୱାଓ, ଏଇଟା ହେଉଛି ଆଞ୍ଚଲଟା। ଯେମିତିକି ଆପଣମାନେ ଆଞ୍ଚଲରେ ଦେଖିଲେ କ୍ୟାଟଲଗ୍ରେ, ସେମିତି ପାଇବେ ଆଞ୍ଚଲ। ଆଉ ଏଇଟା ରହିବ ତାର ବଡି ପାର୍ଟ। ଦେଖ, ଏଥିରେ ସବୁ ଗୋଲ୍ଡେନ୍ ୱାର୍କ ରହୁଛି। ତାର ବର୍ଡ଼ର ବି ଦେଖନ୍ତୁ, ତଳ ବର୍ଡ଼ର କେତେ ବଢ଼ିଆ, ଯେମିତି ପାଉଁଜିର ଷ୍ଟାଇଲରେ ପୁରା ଦେଇଦେଇଛି। ଆଉ ତାର ବ୍ଲାଉଜ୍ ପିସ୍ଟା ବି ଦେଖନ୍ତୁ। କ୍ୟାଟଲଗ୍ରେ ବ୍ଲାଉଜ୍ ପିସ୍ ପ୍ଲେନ୍ ଦେଇଛି, ପୁରା ପ୍ଲେନ୍, କିନ୍ତୁ ଏଥିରେ ବୁଟି ବୁଟି କାମ ଅଛି ଜୟପୁରୀ ପ୍ରିଣ୍ଟର। ଆପଣମାନେ ଦେଖିପାରୁଥିବେ, ପୁରା ପ୍ଲେନ୍ ଆସିବ। ହାଲକା ମଣ୍ଡ ଟିକେ ରହୁଛି, ବେଶୀ ବି ନାହିଁ। ତ ଏଇଟା ଆସିବ ଆମର ହୋଲ୍ ବଡି, ଯେମିତିକି ଆପଣମାନେ କ୍ୟାଟଲଗ୍ରେ ଦେଖିଥିବେ ଡିଜାଇନ୍, ପୁରା ହୋଲ୍ ବଡି ରହିବ। ଏବେ ଆମେ ଆଞ୍ଚଲ ପାର୍ଟକୁ ଯିବା, ଆଞ୍ଚଲ ପାର୍ଟଟା ଦେଖିଦେବା। ୱାଓ, ଆଞ୍ଚଲ ପାର୍ଟଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ଏଇଟା ଆଞ୍ଚଲ ପାର୍ଟ ରହିବ। ଆପଣମାନେ ତ କ୍ୟାଟଲଗ୍ରେ ଦେଖିଥିବେ, ପୁରା ଜାଣିଦେଇଥିବେ। ତ ଇଏ ହେଲା ପ୍ରଥମ ଡିଜାଇନର ଶାଢ଼ୀ। ତ ଯିବା ଏବେ ସେକେଣ୍ଡ ଡିଜାଇନ୍ ପାଖକୁ। ତ ଆସିଲା ସେକେଣ୍ଡ ଡିଜାଇନ୍, ଦେଖନ୍ତୁ ସେକେଣ୍ଡ କଲର୍। ୱାଓ, ଏ ପ୍ୟାକେଟ୍ରେ ବି ଆଠଟା ଶାଢ଼ୀ ଅଛି ଆଉ ଚାରିଟା ଗୋଟେ ପ୍ୟାଟର୍ନ ରହିବ, ଆଉ ଚାରିଟା ଡିଜାଇନ୍ ଚେଞ୍ଜ ହେବ। ସେମ୍ କରିଶ୍ମା ବ୍ରାଣ୍ଡରେ ରହିବ। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ, ଚାରିଟା ଗୋଟେ ଷ୍ଟାଇଲ୍ ରହୁଛି ଆଉ ଗୋଟେ ପାଖାପାଖି ସେମ୍ ରହିବ, ଟିକେ ଡିଜାଇନ୍ ଏପଟ ସେପଟ ଅଛି। ତ ଦେଖିବା ଏବେ ଶାଢ଼ୀ କେମିତି ଦେଖାଯାଉଛି। ୱାଓ, ଏ ଶାଢ଼ୀର ଡିଜାଇନ୍ ଆଉ କଲର୍ ଯାହା ହେଇଛି, ପୁରା ଜବରଦସ୍ତ କଲର୍। ଦେଖନ୍ତୁ, ପୁରା ଜବରଦସ୍ତ କଲର୍, କଲର୍ ପୁରା ବହୁତ ବଢ଼ିଆ। କ୍ୟାମେରାରେ କଲର୍ ହୁଏତ ଟିକେ ଏପଟ ସେପଟ ରହିବ, କିନ୍ତୁ କଲର୍ ବହୁତ ବଢ଼ିଆ। ଆଉ ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ, ବ୍ଲାଉଜ୍ ପିସ୍ ବି ବହୁତ ସୁନ୍ଦର ଅଛି। କ୍ୟାଟଲଗ୍ରେ ପ୍ଲେନ୍ ଦେଇଛି, କିନ୍ତୁ ବ୍ଲାଉଜ୍ ପିସ୍ଟା ଏଇ ଟାଇପ୍ର ରହୁଛି। ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହେବେନି, ସେଥିପାଇଁ ଭଲରେ ପୁରା ଦେଖିଦିଅନ୍ତୁ। ଆଉ ଗୋଲ୍ଡେନ୍ ୱାର୍କ ରହୁଛି, ଯେମିତିକି ଆପଣମାନେ ଦେଖୁଛନ୍ତି ଶାଢ଼ୀରେ ତଳ ବର୍ଡ଼ରଠୁ ନେଇକି ବଡ଼ିର ହୋଲ୍ ୱାର୍କ ସବୁ ଗୋଲ୍ଡେନ୍ ଉପରେ ଆସୁଛି, ଯାହାକି ଟ୍ରେଣ୍ଡିଂରେ ଏବେ ଅଛି। ଏଇ ଟାଇପ୍ର ଗୋଲ୍ଡେନ୍ ୱାର୍କ ସବୁ ବହୁତ ଆସୁଛି। ତ ଆମେ ବାଛି ବାଛି ସିଲେକ୍ଟ କରୁଛୁ, ଯେଉଁଟାକି ସବୁଠୁ ବେଷ୍ଟ ଲାଗୁଛି ସେଇଟା ହିଁ ସେୟାର କରୁଛୁ ଆପଣମାନଙ୍କ ସହିତ। ଏଇଟା ହେଉଛି ତାର ଆଞ୍ଚଲ ପାର୍ଟ। କ୍ୟାଟଲଗ୍ରେ ଦେଖିଥିବେ ଆଞ୍ଚଲ ପାର୍ଟ କେମିତି ରହୁଛି, ପୁରା ସେମ୍ ଡିଜାଇନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ୟାର ନେକ୍ସଟ କଲର୍ ଦେଖିଦେବା କେମିତି ଅଛି। ୱାଓ, କଲର୍ ଖାଲି ଦେଖନ୍ତୁ, କଲର୍ ଗୁଡ଼ା ପୁରା ମାନେ ଏକ୍ସେଲେଣ୍ଟ କଲର୍, ରାନୀ କଲର୍। ଏଇଟା ଗୋଟେ ଡିଫରେଣ୍ଟ ରାନୀ। ରାନୀରେ ତ ବହୁତ ସାରା କଲର୍ ଆସୁଛି, ଆପଣମାନେ ଦେଖୁଛନ୍ତି। ଏଇଟା ଗୋଟେ ପୁରା ଡିଫରେଣ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ପିନ୍ଧିଲେ ବି ବହୁତ ସୁନ୍ଦର ଆପଣମାନେ ଲାଗିବେ। ତ ବହୁତ ସୁନ୍ଦର ଅଛି, କରିଶ୍ମା ଶାଢ଼ୀ ଅଛି, ତା ସହିତ ବ୍ଲାଉଜ୍ ପିସ୍ ବି ଅଛି, ଡିଜାଇନ୍ କାମ ବି ଅଛି, ସବୁ କିଛି ଅଛି, ବହୁତ ସୁନ୍ଦର ଭାବରେ ଅଛି। ଆଉ ଜିନିଷଟା ବି ବହୁତ ସୁନ୍ଦର ଲାଗୁଛି ଦେଖିଲା ପରେ। ତ ଯେତେ ଆଗକୁ ଆମେ ଯିବା, ସେତେ ଜିନିଷ ସୁନ୍ଦର ସୁନ୍ଦର ବାହାରିବ। ସବୁବେଳେ ୟୁନିକ୍ ଆଉ ଡିଜାଇନ୍ ଟିକେ ଡିଫରେଣ୍ଟ ହେଲେ ଭଲ ଲାଗେ। ଦେଖନ୍ତୁ, ବଡ଼ିର କାମ ଗୁଡ଼ା ପୁରା ଯେମିତି ଗୋଟେ ହାର ଡିଜାଇନ୍ ଟାଇପ୍ର ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାର ବ୍ଲାଉଜ୍ ପିସ୍ ବି ବହୁତ, ଏଥିରେ ସେମ୍ ସେମ୍ କଲର୍ ଦେଇଛି ବ୍ଲାଉଜ୍ ପିସ୍, ବହୁତ ବଢ଼ିଆ ଅଛି, ବହୁତ ହାଲକା ଅଛି ଶାଢ଼ୀ, ପିନ୍ଧିଲେ ବି ବଢ଼ିଆ ଲାଗିବ। ଆଉ ଖରାଦିନ କଟନ୍ ତ ବହୁତ ସୁନ୍ଦର ରହେ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ତ କଟନ୍ ହେଉଛି ସବୁଠୁ ବେଷ୍ଟ। ବହୁତ ବଢ଼ିଆ ଲାଗୁଛି ବ୍ଲାଉଜ୍ ପିସ୍କୁ ଡିଜାଇନ୍ ଆଉ ତାର ଆଞ୍ଚଲ, ହୋଲ୍ ବଡ଼ିର କାମ ଏକଦମ ମସ୍ତ। ଆଉ ତା ସହିତ ଦେଖନ୍ତୁ, ତଳରେ ଯେଉଁ ବର୍ଡ଼ର ଦେଇଛି, ଗୋଲ୍ଡେନ୍ ବର୍ଡ଼ର, ସେଇଟା କେତେ ମାନେ ସୁନ୍ଦର ଲାଗୁଛି, ପୁରା ସରୁରେ ଅଛି ଆଉ ଶାଢ଼ୀକୁ ପୁରା ମାନେ ଶାଢ଼ୀର ସୌନ୍ଦର୍ଯ୍ୟକୁ ଆଉ ଟିକେ ସୁନ୍ଦର କରୁଛି ତାର ବର୍ଡ଼ର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଫାଷ୍ଟର ଯେଉଁ ଚାରିଟା କଲର୍ ଆପଣ ଦେଖିଲେ, ତା ଭିତରୁ ତିନିଟା, ତାର ଆଉ ଗୋଟେ ଅଛି। ମୁଁ ଦେଖେଇଲା ପରେ ପୁଣି ନେକ୍ସଟ ପାର୍ଟରେ କ'ଣ ଡିଜାଇନ୍ ଚେଞ୍ଜ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଆସିଲା ଆମର ଗୋଟେ ସର୍ଫ ଏକ୍ସେଲ୍ କଲର୍। ଦେଖନ୍ତୁ, ସର୍ଫ ଏକ୍ସେଲ୍ କଲର୍କୁ ବି ଆହୁରି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି କଲର୍ଟା, ପୁରା ଗର୍ଜିୟସ୍ ଅଛି ଆଉ ବହୁତ ବଢ଼ିଆ ଅଛି। ଡିଜାଇନ୍ ତ ଦେଖୁଛନ୍ତି ଆପଣମାନେ, ଏଇ ତାର ମାନେ ଫାଷ୍ଟ ପାର୍ଟର ଚାରିଟା ଡିଜାଇନ୍ ମୁଁ କହିଥିଲି ସେମ୍ ଆସିବ। ଏଇଟା ତାର ଲାଷ୍ଟ ଡିଜାଇନ୍। ତିନିଟା ଡିଜାଇନ୍ ଆପଣ ଦେଖିଲେ, ଏଇଟା 4 ନମ୍ବର ଡିଜାଇନ୍।
4 ନମ୍ବର ଡିଜାଇନ୍ ବି ପୁରା ସେମ୍ ଅଛି। ଏଥିରେ ପୁରା ଡିଜାଇନ୍ ସବୁ ସେମ୍, ଖାଲି କଲର୍ ଯାହା ଚେଞ୍ଜ ହେଇଛି। ରାନୀ କଲର୍ ଥିଲା ଆପଣଙ୍କ ପାଇଁ, ଗ୍ରୀନ୍ ଥିଲା, ଅରେଞ୍ଜ ଥିଲା। ଏବେ ଆପଣ ଦେଖୁଛନ୍ତି ଗୋଟେ ବହୁତ ସୁନ୍ଦର କଲର୍। ଆଉ ତାର ବ୍ଲାଉଜ୍ ପିସ୍ଟା ଦେଖନ୍ତୁ। ବ୍ଲାଉଜ୍ ପିସ୍ ଏସବୁ ଶାଢ଼ୀରେ ପୁରା ସେମ୍ ଆସୁଛି। କେଉଁଥିରେ କଣ୍ଟ୍ରାଷ୍ଟ ଆସୁଛି, କେଉଁଥିରେ ବି ସେମ୍ ଆସୁଛି। ଯାହା ଶାଢ଼ୀରେ ଆସୁଛି, ଆମେମାନେ ଆପଣମାନଙ୍କ ସହିତ ସେୟାର କରୁଛୁ। ଏଇଟା ତ ହୋଲ୍ ବଡି କାମ ରହୁଛି, ଯେମିତିକି ସବୁ ଶାଢ଼ୀ ପରି ଏଇଟା ପୁରା ହୋଲ୍ ବଡ଼ିରେ ରହୁଛି, ଆପଣମାନେ ଦେଖୁଛନ୍ତି। ଏବେ ଆମେ ତାର ଆଞ୍ଚଳଟା ଦେଖିବା। ଏଥିରେ ସବୁ ଡିଜାଇନ୍ ସେମ୍, ଖାଲି ଟିକେ ଏପଟ ସେପଟ ରହୁଛି। ତ ଇଏ ଥିଲା ଫାଷ୍ଟ ପାର୍ଟର ଡିଜାଇନ୍। ଏବେ ଦେଖିବା ସେକେଣ୍ଡ ପାର୍ଟରେ ଯେଉଁ ଚାରିଟା ଅଛି, ସେଇଟା କେମିତି ରହୁଛି। ଏବେ ଆସିଲା ସେକେଣ୍ଡ ପାର୍ଟର ଯେଉଁ ଚାରିଟା ଡିଜାଇନ୍ କହିଥିଲି, ଟିକେ ଅଲଗା ଅଛି। ସେଇ ଗୋଲ୍ଡେନ୍ ୱାର୍କ ଆସିବ, ବ୍ଲାଉଜ୍ ପିସ୍ ବି ସେମ୍ ଆସିବ, ଟିକେ ଏପଟ ସେପଟ ଡିଜାଇନ୍ ବି ଆସିବ, କିନ୍ତୁ ଡିଜାଇନ୍ ଟିକେ ଟିକେ ଚେଞ୍ଜ ଅଛି। ଆପଣମାନେ ଯଦି ଚାରିଟା ଶାଢ଼ୀ ଦେଖି ସାରିଲେଣି ଭଲ ଭାବରେ, ତାହେଲେ ଏଇ ଶାଢ଼ୀରେ ନିହାତି ଜାଣିପାରୁଥିବେ କ'ଣ ଚେଞ୍ଜ ଅଛି। ମୋତେ ଆଉ କହିବାକୁ ଦରକାର ନାହିଁ। ତ ଚାଲନ୍ତୁ ଏବେ ଦେଖିଦେବା ଶାଢ଼ୀ। ଶାଢ଼ୀରେ କ'ଣ ଚେଞ୍ଜ ଅଛି, କ୍ୟାଟଲଗ୍ ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ୱାଓ, ଦେଖନ୍ତୁ, ସେଥିରେ ପ୍ଲେନ୍ ହାର ଟାଇପ୍ର ହେଇକି ଥିଲା, ଏଥିରେ ଗୋଟେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ଅଛି। ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ। ୱାଓ, ଏଇଟା ହୋଲ୍ ବଡ଼ିରେ କାମ ରହିବ। ତାର ବର୍ଡ଼ର ଦେଖନ୍ତୁ, ବଡି କାମ ସବୁ କିଛି ଗୋଲ୍ଡେନ୍ ଉପରେ ଆସୁଛି, କିନ୍ତୁ ବହୁତ ବଢ଼ିଆ ରହୁଛି। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ଦେଖନ୍ତୁ। ସେଥିରେ ଗୋଟେ ଗୋଟେ ଦେଇଥିଲା, ଏଥିରେ ଆଉ ଟିକେ ଏକ୍ସଟ୍ରା ଡିଜାଇନ୍ ଆଡ଼୍ କରିଦେଇଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ବହୁତ ବଢ଼ିଆ ଲାଗିବ ପିନ୍ଧିଲେ ଶାଢ଼ୀଟା, ଏତେ ସୁନ୍ଦର ଲାଗିବ ବ୍ଲାଉଜ୍ ପିସ୍ ବନେଇକି, ଆପଣମାନେ ଇମାଜିନ୍ କରିପାରିବେନି। ବ୍ଲାଉଜ୍ ପିସ୍ ଦେଖିଲା ପରେ ଆମେ ଯିବା ତାର ଆଞ୍ଚଲ ପାର୍ଟକୁ। ଦେଖନ୍ତୁ, ଆଞ୍ଚଲ ବି ପାଖାପାଖି ସେମ୍ ଅଛି, ଟିକେ ଏକ୍ସଟ୍ରା କିଛି କିଛି ଜିନିଷ ଆଡ଼୍ ହେଇଛି। ଆଉ ତାର ତଳ ବର୍ଡ଼ରଟା ଟିକେ ଚେଞ୍ଜ ହେଇଛି। ସେଥିରେ ଗୋଟେ ଟାଇପ୍ର ଥିଲା, ଏଥିରେ ଗୋଟେ ଟାଇପ୍ର ଅଛି, ବଟ୍ ସେ ଗୋଲ୍ଡେନ୍ ୱାର୍କ ରହିବ। ଏବେ ଯିବା ନେକ୍ସଟ କଲର୍କୁ। ସେକେଣ୍ଡ କଲର୍ ଆସିଲା ବ୍ଲୁ କଲର୍। ଦେଖନ୍ତୁ, ତାର ଟିକେ ଆଞ୍ଚଲ ବି ଚେଞ୍ଜ ଅଛି। ଆଉ ଦେଖନ୍ତୁ, ଆପଣମାନେ ନିଜେ କ୍ୟାଟଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଚେଞ୍ଜ ହେଉଛି। ବହୁତ ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ କାମ। ଆଉ ପୁରା ଯେହେତୁ ସାବିତ୍ରୀ ଅଛି, ଟିକେ ୟୁନିକ୍ ଡିଜାଇନ୍ ଆଉ ୟୁନିକ୍ କାମ ଆଣିଲେ ତ ନିହାତି ଭଲ ଲାଗିବ। ନର୍ମାଲ୍ ଡେରେ ଶାଢ଼ୀ ପିନ୍ଧିବା ତ ସମସ୍ତେ ଡେଲି ୟୁଜ୍ କରୁଛନ୍ତି, ହେଲେ ଟିକେ ଅକେଜନାଲି ସାବିତ୍ରୀ ହେଉ ବା ଯାହା ବି ହେଉ, ଟିକେ ଡିଜାଇନ୍। ଆଉ ସାବିତ୍ରୀ ହେଉଛି ତ ଆମ ଲେଡ଼ିଜ୍ ମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ ପର୍ବ କହିଲେ ଚଳେ, ବହୁତ ମାଇନେ ରଖେ ସମସ୍ତଙ୍କ ପାଇଁ। ସେଥିପାଇଁ ଦେଖନ୍ତୁ, ସେଥିପାଇଁ ଆସିଛି ବହୁତ ସୁନ୍ଦର। ଏଥିରେ ଦେଖନ୍ତୁ, ବଡ଼ିରେ କିଛି ଚେଞ୍ଜ ହେଉଛି, ବର୍ଡ଼ରରେ ଚେଞ୍ଜ ହେଉଛି, ବ୍ଲାଉଜ୍ ପିସ୍ ସେମ୍ ରହୁଛି। ଆଉ ଏତେ ସୁନ୍ଦର ଲାଗୁଛି କଲର୍, ବ୍ଲୁ କଲର୍ ବହୁତ ଗର୍ଜିୟସ୍ ଲାଗେ ପିନ୍ଧିଲା ପରେ। ଏଇଟା ହେଉଛି ତାର ବଡି ଆଉ ବ୍ଲାଉଜ୍ ପିସ୍ କାମ। ଏବେ ଆମେ ଦେଖିବା ତାର ଆଞ୍ଚଲଟା କେମିତି ରହୁଛି। ଏ ଆଞ୍ଚଲଟା ଟିକେ ଚେଞ୍ଜ ହେଇଛି। ୱାଓ, ଆଞ୍ଚଲ କେତେ ସୁନ୍ଦର ହେଇଛି! ଯେମିତି ମାନେ ଆକାଶରେ ଯେତେବେଳେ ବଡ଼ ବଡ଼ ମାନେ ସାଉଣ୍ଡରେ ବାଣଟା ଫୁଟେ, ପୁରା ଆକାଶଟା ଫୁଲ୍ ହେଇଯାଏ ରାଉଣ୍ଡ ହେଇକି, ଏଇଟା ପୁରା ସେମିତି ଲାଗୁଛି। ବାଣଟା ପୁରା ଫୁଟିକି ରହିଛି ଆଉ ଛୋଟ ଛୋଟ ସାଇଡ଼୍ରେ ସବୁ ବର୍ଡ଼ର ସାଇଡ଼୍ରେ ଅଛି। ବହୁତ ସୁନ୍ଦର ଲାଗୁଛି। ତ ଏବେ ଯିବା ନେକ୍ସଟ ଡିଜାଇନ୍ ଆଉ କଲର୍। ଆସିଲା ଗୋଟେ ବହୁତ ସୁନ୍ଦର କଲର୍ ଆଉ ଡିଜାଇନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଶାଢ଼ୀଟା ନା। ଯେଉଁ ବି ଶାଢ଼ୀ ଆପଣ ଦେଖନ୍ତୁ, ତାକୁ ପିନ୍ଧିଲା ପରେ ହିଁ ତାର ଡବଲ ଲୁକ୍ ଆସିଯିବ, କାହିଁକିନା ବ୍ଲାଉଜ୍ ପିସ୍ ବନେଇଥିବେ ଆପଣ, ରେଡ଼ି ହେଇଥିବେ ଆଉ ଶାଢ଼ୀଟାକୁ ବହୁତ ବଢ଼ିଆରେ ପିନ୍ଧିଥିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଶାଢ଼ୀଟାକୁ ସଜେଇକି ପିନ୍ଧିଲେ ହିଁ ଶାଢ଼ୀଟାର ଲୁକ୍ ଆସେ। କ୍ୟାଟଲଗ୍ର କେତେ ସୁନ୍ଦର ଲାଗୁଛି। କ୍ୟାଟଲଗ୍ ଦେଖିଲା ପରେ ଆପଣମାନେ ଦେଖିବେ, ମୁଁ ଟିକେ ଶାଢ଼ୀଟା ଉପରେ ପକେଇ ଦେଇଛି। ଏତେ ସୁନ୍ଦର ଶାଢ଼ୀ ଦେଖିଲା ପରେ ମୁଁ ଭାବିଲି, ନାଇଁ, ମୁଁ ଟିକେ ନିଜେ ପକେଇଦିଏ, କେତେ ବଢ଼ିଆ ଲାଗୁଛି। ଶାଢ଼ୀଟାକୁ ସଜେଇକି ତ ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ। ତାର ବ୍ଲାଉଜ୍ ପିସ୍ଟା ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି ଜୟପୁରୀ ପ୍ରିଣ୍ଟର। ଆଉ ଶାଢ଼ୀର ଡିଜାଇନ୍ ଆଉ କଲର୍ ବହୁତ ବଢ଼ିଆ ଅଛି। ଆଜିର ଯାହା ବି ଦେଖୁଛନ୍ତି, କଲରଫୁଲ୍ ରହୁଛି। କେତେ ସୁନ୍ଦର ସୁନ୍ଦର କଲର୍ ରହୁଛି। ଆଉ ଯେତେ ସୁନ୍ଦର କଲର୍ ରହିବ ନା, ଦେହକୁ ସେତେ ସୁନ୍ଦର ମାନିବ। କଲର୍ କମ୍ବିନେସନ୍ ବି ଠିକ୍ ରହିବା ଦରକାର ଡିଜାଇନ୍ ସହିତ। ଦେଖନ୍ତୁ, ସେମ୍ ଡିଜାଇନ୍ ରହୁଛି ସବୁ କିଛିର, ଖାଲି କଲର୍ ଯାହା ଚେଞ୍ଜ ହେଉଛି। ଆପଣମାନେ ଯେମିତି ବି ଦେଖୁଛନ୍ତି କଲର୍ କମ୍ବିନେସନ୍, ଆଉ ଗୋଟେ କଲର୍ ଥୋଡ଼ି ନା ରହିବ, ଟିକେ ଟିକେ ତ କଲର୍ ଚେଞ୍ଜ ହେଇଗଲେ ଭଲ ଲାଗିବ। ତାପରେ କାହାକୁ କେଉଁ କଲର୍, କାହାକୁ ମେହେନ୍ଦି ଗ୍ରୀନ୍ ଭଲ ଲାଗୁଥିବ, କାହାକୁ ମେ ବି ମେରୁନ୍ କଲର୍ ଭଲ ଲାଗୁଥିବ। ସମସ୍ତଙ୍କର ପସନ୍ଦ ହିସାବରେ କଲର୍ ପୁରା ପ୍ୟାକେଟ୍ରେ ଅଛି। ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଆପଣ ବାଛିକି ନେଇପାରିବେ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଡିଜାଇନ୍। ଆଉ ୟାଇ ପ୍ୟାକେଟ୍ର ଲାଷ୍ଟ କଲର୍ଟା ଅଛି, ଚାଲନ୍ତୁ ଦେଖିଦେବା। ଲାଷ୍ଟ କଲର୍ ଦେଖିଦିଅନ୍ତୁ, ବହୁତ ବଢ଼ିଆ କଲର୍, ବହୁତ ସୁନ୍ଦର କଲର୍, ବହୁତ ସୁନ୍ଦର ଡିଜାଇନ୍। ସବୁ ତ ସୁନ୍ଦର ଡିଜାଇନ୍, କିଛି ବି ମାନେ ଡିଜାଇନ୍କୁ ଆମେ ନାପସନ୍ଦ କରିପାରିବାନି। କଲର୍ କମ୍ବିନେସନ୍ ସହିତ ଡିଜାଇନ୍ ବହୁତ ବଢ଼ିଆ ଅଛି। କରିଶ୍ମା କଟନ୍ ବହୁତ ବଢ଼ିଆ। କରିଶ୍ମା କଟନ୍ର ଯେତେ ବି ଆପଣ କଟନ୍ କହିଲେ, କରିଶ୍ମା ହେଉଛି ବେଷ୍ଟ। ଯେତେ ବି ଶାଢ଼ୀ ଆପଣ ଦେଖନ୍ତୁ, କରିଶ୍ମା ତଳ ତାର ମାନେ କଲର୍ ଗ୍ୟାରେଣ୍ଟି ତ ସବୁଥିରେ ନଥାଏ, ବେଳେବେଳେ ବି କଲର୍ ଛାଡ଼େ। ହେଲେ ବି କରିଶ୍ମାର କଲର୍ କମ୍ବିନେସନ୍, ଡିଜାଇନ୍, ଶାଢ଼ୀର ଲେନ୍ଥ ସବୁ ବେଷ୍ଟ ଥାଏ। ତ ସେଥିପାଇଁ ସମସ୍ତଙ୍କର ପସନ୍ଦ କରିଶ୍ମା ଶାଢ଼ୀ। କଟନ୍ କହିଲେ କରିଶ୍ମାକୁ ହିଁ ବୁଝାଏ। କରିଶ୍ମା ବହୁତ ବଢ଼ିଆ ବ୍ରାଣ୍ଡ। ଏଇଟା ବି ତ ସେଇ କରିଶ୍ମା ଶାଢ଼ୀ ଅଛି। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ୱାର୍କ ଅଛି, ଯେଉଁଟାକି ସାଇନିଂ କରିବ ଆଉ ଟିକେ ବହୁତ ବଢ଼ିଆ ଲାଗିବ, ପୁରା ସୁନ୍ଦର ଲାଗିବ ଶାଢ଼ୀଟା ପିନ୍ଧିଲା ପରେ। ବ୍ଲାଉଜ୍ ପିସ୍ ଦେଖିଲେ, ତାପରେ ଆମେ ଦେଖିଦେବା ଆଞ୍ଚଲଟା। ତାର ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବହୁତ ବଢ଼ିଆରେ ସଜେଇ ହେଇଛି କଲର୍ଟି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ସାବିତ୍ରୀର ପାର୍ଟ 2ର ଯାହା ବି ଆପଣମାନେ ଦେଖିଲେ ଡିଜାଇନ୍ ଆଉ କଲର୍ କମ୍ବିନେସନ୍ ଶାଢ଼ୀ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଆପଣ ଆଗକୁ ବି ଆହୁରି ନୂଆ ନୂଆ ଭିଡ଼ିଓ ପାଇବେ। ଯଦି ବି ଏ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅର୍ଡ଼ର କରିବାକୁ ଜମା ବି ଭୁଲନ୍ତୁନି। ଅର୍ଡ଼ର କରିବା ପାଇଁ ନମ୍ବର ଡେସ୍କ୍ରିପସନ୍ରେ ବି ଅଛି, ଆପଣମାନେ ସେଇଠୁ ଚେକ୍ କରିକି ଅର୍ଡ଼ର କରିପାରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ପୁଣି ଦେଖା ହେବ ଆଉ କିଛି ବ୍ଲଗ୍ରେ। ନମସ୍କାର।